ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କର ପ୍ରିୟ କାହ୍ନୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗକୁ। ସକାଳୁ ସକାଳୁ ଉଠି ଗାଧୋଇ ପଡ଼ିଲି। ଗାଧୋଇ ପଡ଼ିକି ଏବେ ଭଗବତ ଗୀତା ପଢ଼ିବି। ଯେମିତି ଗୋଟେ ଜିନିଷ ଆମେ କିଣିଲେ ତାର ଏକ ମାନୁଆଲ୍ କାର୍ଡ଼ ଥାଏ, ମଣିଷ ଜୀବନରେ ହିଁ ଭଗବତ ଗୀତା ହିଁ ହେଉଛି ମାନୁଆଲ୍ କାର୍ଡ଼। ଚାଲନ୍ତୁ ଏବେ ଗୀତା ପଢ଼ିବା। ମୁଁ ଭଗବତ ଗୀତାର ତୃତୀୟ ଅଧ୍ୟାୟର 19 ନମ୍ବର ଶ୍ଲୋକ ପଢ଼ୁଛି। 19 ନମ୍ବର ଶ୍ଲୋକ ପଢ଼ିଲି। ଦେଖନ୍ତୁ, ମୁଁ 19 ନମ୍ବର ଶ୍ଲୋକ ଏଇନା ପଢ଼ୁଛି। 19 ନମ୍ବର ଶ୍ଲୋକ ପଢ଼ି ସାରିଲା ପରେ ଦେଖନ୍ତୁ ଗୋଟେ ସୁନ୍ଦର ମୟୂର ପଙ୍ଖ, ଯେଉଁଟାକି ଭଗବାନଙ୍କର ଅତି ପ୍ରିୟର ପଙ୍ଖ। ଏବେ ସରିଲା। ସରିଲା ପରେ ଆମେ ଭାବାର୍ଥ ପଢ଼ିବା। ଭାବାର୍ଥ ପଢ଼ି ସାରିଲା ପରେ କିଛି ସମୟ ଘରେ ବିତେଇଲି, ଘରେ ରହିଲି। ଘରେ ରହି ସାରିଲା ପରେ ମୁଁ ସକାଳୁ ଉଠି ମୋର ମଳା କାଉଣ୍ଟିଂ କଲି, ଭଗବାନଙ୍କର ନାମ ସ୍ମରଣ କଲି। ଆଜି ମୋର ଉପାସ। ଏବେ ଚାଲିଲି ଯିବା, ଆମେ ଭାଇମାନେ ସବୁ ଭୋଜି କରୁଛନ୍ତି, ଦେଖିବା କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି। ଚାଲନ୍ତୁ ଏବେ ଯିବା। ଏବେ ଆସି ପହଞ୍ଚିଗଲି ଆମ ଗେଟ୍ ପାଖରେ। ଗେଟ୍ ଖୋଲିଲି, ଗେଟ୍ ଖୋଲିକି ଚାଲିଲି ଆଗକୁ କିଛି ବାଟ ଗଲି। କିଛି ବାଟ ଗଲା ପରେ ଦେଖନ୍ତୁ କେମିତି ସୁନ୍ଦର ଆମ୍ବ ଗଛ ଲାଗିଛି। ପାଖାପାଖି 10-12ଟି ଆମ୍ବ ଗଛ ଲାଗିଛି। ଆମ୍ବାଡ଼ି ପାଖରେ ବହୁତ ଆମ୍ବ ଗଛ ଅଛି। ଚାଲନ୍ତୁ ଏବେ ଯିବା, ଭାଇମାନେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ। ଏବେ ଚାଲିଲୁ। ଦେଖନ୍ତୁ, ଛୋଟିଆ ରାସ୍ତା ହେଲେ ବି ଗାଁର ପରିବେଶ କିଛି ନିଆରା, ଗାଁର ଅନୁଭୂତି କିଛି ନିଆରା। ଦେଖନ୍ତୁ କେତେ ସୁନ୍ଦର ଗଛ ଲତା, ଏ ଆମ ଗାଁର ପରିବେଶ। କିଛି ବାଟ ଗଲା ପରେ ଆମେ ରାସ୍ତାକୁ ଉଠିଗଲୁ। ଏବେ ଦେଖନ୍ତୁ, ଆଗରେ ଗୋଟେ ଗଛ ଦିଶୁଛି, ବାଡ଼ ବୁଲା ହେଇଛି, ସେଇଠି ଭାଇମାନେ ଭୋଜି କରୁଛନ୍ତି। ଚାଲନ୍ତୁ ଏବେ ଯିବା ସେ ଭାଇମାନଙ୍କ କତିକି, ଦେଖିବା ସେ କ'ଣ ଆଜି ଆଇଟମ୍ ସବୁ କରୁଛନ୍ତି ଦେଖିବା। କାରଣ ଆଜି ମୋର ଉପାସ, ମୁଁ ଖାଇବିନି, ତଥାପି ଯିବା ଦେଖିବା କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଆମ ଭାଇମାନେ। ଚାଲନ୍ତୁ। ଏବେ ଆସି ପହଞ୍ଚିଗଲି ଭାଇମାନଙ୍କ ପାଖରେ। ଦେଖନ୍ତୁ ଭାଇମାନେ ସବୁ ପିଆଜ, ଗାଜର, କାକୁଡ଼ି ଆଉ ଆମର ରସୁଣ ସବୁ ଛଡ଼େଇଛନ୍ତି। ଦେଖନ୍ତୁ, ଆଉ ଜଣେ କାଟୁଛନ୍ତି, ଆମର ଗାଜର କାଟୁଛନ୍ତି। ଦେଖନ୍ତୁ ଟମାଟୋ ଆଉ ଆମର ଲେମ୍ବୁ। ଏବେ ଦେଖନ୍ତୁ ଆମ ଦୁଇ ଜଣ ରୋଷେଇଆ ପୁରା ଜୋରଦାର କାମ ଚାଲିଛି। ଅଲରେଡ଼ି ଛତୁ ଭଜା ସରିଲାଣି, ପାମ୍ପଡ଼ ବି ଛଙ୍କା ସରିଲାଣି। ଇଏ ଜଣେ ଭାଇ ତାର ପାମ୍ପଡ଼ ହେଲା ଛଣା ଦିନ ଛଣା ହେଉଛି ତ ସେ ଖାଇବାରେ ବ୍ୟସ୍ତ ତାର। ଇଏ ଭାଇ ତାର ପୁରା ଛାଣି ଛାଣି ତା ହାଲତ ଖରାପ ହେଇଗଲାଣି। ଯେଉଁ ଖରାକୁ ଇଏ ଯେଉଁ ଖରା ପୁରା ଅଲଗା ପ୍ରକାର, ପୁରା ଘୋଘା। କିନ୍ତୁ ଆମ ଗାଁରେ ଦୁଇ ଜଣ ରୋଷେଇଆ ଅଛନ୍ତି, ବଢ଼ିଆ ରୋଷେଇଆ, ଆପଣମାନେ ବି କଣ୍ଟାକ୍ଟ କରିପାରିବେ ତାଙ୍କ ସହିତ। ସିଏ ଫେମସ୍, ଭୋଜି ଫୋଜି ପାଇଁ ଫେମସ୍। ଦେଖନ୍ତୁ କେତେ ସୁନ୍ଦର ଆଇଟମ୍ କରୁଛନ୍ତି। ଛତୁ ଭଜା, ଛତୁ ଭଜା ନୁହେଁ, ଛତୁ ଆମର କ'ଣ ଆଇଟମ୍ ମୁଁ ଜାଣିନି ସେ କ'ଣ କରୁଛନ୍ତି। ଦେଖନ୍ତୁ ଏଇ ହେଉଛନ୍ତି ଦୁଇ ଜଣ ଆଇଟମ୍ ରୋଷେଇଆ। ଇଏ ଖାଲି ଖାଇବା, ଯିଏ ପାମ୍ପଡ଼ ଧରୁଛନ୍ତି ସିଏ କେବଳ ଖାଇବେ, ତାଙ୍କର କାମ ହେଲା ଖାଲି ଖାଇବା। ଏବେ ଆମର ଡାଲ ଫ୍ରାଏ ହେବ, ସେଇଥିପାଇଁ ଅଲରେଡ଼ି ତେଲ ପକାଇ ସାରିଲାଣି କଡ଼େଇରେ। ଏପଟରେ ଆମର ଭାଇ ଛିଡ଼ା ହେଇଛନ୍ତି ମେନ୍ ରୋଷେଇଆ, ଯିଏକି ଡାଲ ଫ୍ରାଏଟି ତାଙ୍କର ବହୁତ ସୁନ୍ଦର ସେ ବନୁଅନ୍ତି, ସେ ଛିଡ଼ା ହେଇଛନ୍ତି ଏପଟରେ ଡାଲ ଫ୍ରାଏ। ଏବେ ପଡ଼ିଗଲା ଆମର ଶୁଖିଲା ଲଙ୍କା। ଦେଖନ୍ତୁ ଶୁଖିଲା ଲଙ୍କା, ମାର ଜିରା ଗୁଣ୍ଡ ମରା ହେଲା, ପୁରା ଜିରା ପୁରା ଛିନଛତର। ଦେଖନ୍ତୁ ଏବେ ପକା ହେଲା ପିଆଜ। ପିଆଜ ଟିକେ ହେଲା ପରେ ଫେର ପଡ଼ିବ ଆମର ରସୁଣ। ଦେଖନ୍ତୁ ରସୁଣ ପକାଇ ସାରିଲା ପରେ ଏବେ ଡାଲି ପଡ଼ିଲା। ଡାଲିର ଦେଖନ୍ତୁ କ୍ୱାଲିଟି, ଏ ଡାଲି କେବଳ ଆମ ପାଖରେ ହିଁ ମିଳିବ, କୌଣସି ହୋଟେଲରେ ମିଳିବନି। ଏ କେବଳ ଭାଇଜାନ ହୋଟେଲରେ ହିଁ ମିଳିବ, ଆଉ କେଉଁଠି ଆପଣଙ୍କୁ ପାଇବେନି ଏ ଡାଲି। ରୋଷିଆ ବି ଆପଣ କେଉଁଠି ପାଇବେନି, ଏ ରୋଷିଆ କେବଳ ଆମରି ହୋଟେଲରେ ମିଳେ, ଭାଇଜାନ ହୋଟେଲରେ କେବଳ ମିଳେ। ଦେଖନ୍ତୁ ଆଉ ଗୋଟେ ପିଲା ଖାଇବ ବୋଲି ଲେମ୍ବୁ ପାଣି କରିସାରିଲାଣି, କେମିତି ଅଧିକ ଖାଇବ। ଲେମ୍ବୁ ପାଣି ପିଇକି ପୁରା ପେଟକୁ ପୁରା ଖୁଲାସ କରିକି କେମିତି ଅଧିକ ଖାଇବ ସେ ଚିନ୍ତାରେ ସେ ଏବେ। ଦେଖନ୍ତୁ ଆଇଟମ୍ ଆମର ସବୁ ହେଇଗଲାଣି, ପାଖାପାଖି ସବୁ ସରିଲାଣି। ଦେଖନ୍ତୁ ଆମର ଗୋଟେ ହେଇଛି ଆମର ମିକ୍ସ, ସବୁ ପରିବାକୁ ନେଇ ଗୋଟେ ମିକ୍ସ ଆମର କରାହେଇଛି। ଏବେ ଦେଖନ୍ତୁ ପାମ୍ପଡ଼ ଛତୁ ଗୋଟେ ଆଇଟମ୍ ଆମର ଅଛି, ପାମ୍ପଡ଼ ଛତୁ। ସାଲାଡ଼ ହେଇଗଲାଣି ଅଲରେଡ଼ି, ସବୁ କଟାକଟି ସରିଗଲାଣି।
ଭାତ ବି ରେଡ଼ି, ଭାତ ଅଲରେଡ଼ି ହେଇସାରିଲାଣି। ଡାଲି ବି ଆମର ରେଡ଼ି ହେଇସାରିଲାଣି। ଡାଲି ଦେଖନ୍ତୁ ପୁରା କ୍ୱାଲିଟି, ଏ ଡାଲି କେବଳ ଆମରି ପାଖରେ ହିଁ ମିଳିବ। ଏବେ ଦେଖନ୍ତୁ, ଆମର ଜଣେ ପୁରା ସ୍ପେଶାଲ ଦଳା, ଯିଏକି ଦଳା ଦଳନ୍ତି, କେବଳ ତାଙ୍କର କାମ ହିଁ ସେ ଦଳା ଦଳିବେ। ଦେଖନ୍ତୁ, ତାଙ୍କ ଦଳାରେ ଗୋଟେ ଅଲଗା ମହକ ଅଛି। ଏ ଦେଖନ୍ତୁ, ଲେମ୍ବୁ ପାଣି ପିଇ ସାରିଲା ପରେ ଆଣିକି ଦେଖୁଛନ୍ତି, ମୁଁ ପିଇ ସାରିଲିଣି, ତାପରେ ପୁରା ଜୋରଦାର ଖାଇମି। ଦେଖନ୍ତୁ, ଦୁଇ ଜଣ କେମିତି ଆସୁଛନ୍ତି ଧରିକି, ପୁରା ବିକିଳିଆ ଭଳିଆ। କେମିତି ଖାଇ ଖୁଆ ଦେଇ ଜଲ୍ଦି ପଳେଇବେ, ସେ ଚିନ୍ତାରେ ସେ ଏଇନା ଅଛନ୍ତି। ଆଉ ଜଣେ ଭାଇ ଆମର ନାଚୁଥିଲେ, ସେ ଆମର ରକଷ୍ଟାର। ଦେଖନ୍ତୁ ଷ୍ଟାଇଲ୍ ଦେଖନ୍ତୁ, ପୁରା ଚାଲି ଚାଲି ଯାଉଛନ୍ତି ଗୋଟେ ବାଡ଼ି ଧରିକି। ସମସ୍ତେ ବାଡ଼େଇବା ଚକରରେ ସେ ଅଛନ୍ତି, ସବୁ ଖାଇଦେବେ ବୋଲି ସେ ଚକରରେ। ଦେଖନ୍ତୁ, ଆଉ ଜଣେ ଆମର ଭାତ ଧରିକି ଆଇଲେ, ସେ ଭାତ ସ୍ପେଶାଲିଷ୍ଟ। ଦେଖନ୍ତୁ, ସବୁ ଆଇଟମ୍ ବି ରେଡ଼ି ହେଇସାରିଲାଣି। ଆମର ଜଣେ ବସିସାରିଲେଣି ଖାଇବା ପାଇଁ। ଇରେ ଭାଇ, ସେଇରେ ଯିଏ ବସି ସବୁବେଳେ ଆଗେ ଖାଏ, ସେଇ ବସିଛି। ଲାଷ୍ଟ ହାଣ୍ଡି କଡ଼େଇ ସବୁ ଖୋଲି ପକେଇଲାଣି। ଖାଇବାରେ ସେ ପୁରାପୁରି ବିକଳ। ଖାଇବା ହେଇଛି ମାନେ ଆମେ ରେଡ଼ି। ଦେଖନ୍ତୁ, ସୁନ୍ଦର ଆଇଟମ୍ ହେଇଛି ସବୁ। ଦେଖୁଛନ୍ତି, ସବୁ ନିଜେ ଫେର ଫଟୋ ଉଠେଇ ଦେଲେଣି ଉଠିକି। ଏସବୁ ବସି ପଡ଼ିଲେ ଖାଇବା ନାଗି। ମୋର ଆଜି ଉପାସ, ମୁଁ ଖାଇବିନି। ଦେଖନ୍ତୁ, କେମିତି ବିକଳିଆ ଭଳିଆ ସବୁ ବସିକି ଖାଇଦେଲେଣି ସବୁ କଦଳୀ ପତ୍ରରେ। ଯାଇଥିଲେ ପିଲାଙ୍କର ସବୁ ଭୋଜି କରିଥିଲେ, ପିଲା ଦେଖିଲେ ଆଜି ମୋର ଉପାସ, ମୁଁ ଖାଇବିନି, ସେଥିପାଇଁ ସେ ତାଙ୍କର ସବୁ ଖାଇଲେ। ତାଙ୍କ ପେଟ କେଞ୍ଚିବ, ମୁଁ କହିଦେଇ ଆସି, ତମ ପେଟ କେଞ୍ଚିବ, ତମେ ଠିକ୍ ମୋର ଉପାସ ଦିନ, ଠିକ୍ ପ୍ରତ୍ୟେକ ବର୍ଷ ମୋ ଉପାସ ଦିନ ସେ ଭୋଜି କରିଦେଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଜୟ ଜଗନ୍ନାଥ।